ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ MLA ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ member of parliament, MLA, MP ବା ଲୋକସଭା ଏବଂ ରାଜ୍ୟ ବିଧାନସଭା ପାଇଁ ଯେଉଁ ଆପଣଙ୍କର 2024ରେ ଆସେମ୍ବଲି ଇଲେକ୍ସନ୍ ବା ନିର୍ବାଚନ ହେବାକୁ ଯାଉଛି, ତା ପାଇଁ ବର୍ତ୍ତମାନ ସମୟରେ ଲେଟର ଜାରି କରାଯାଇଛି। ଆପଣମାନେ ଯଦି ଦେଖିବେ, ତାହେଲେ ଚିଫ୍ ଇଲେକ୍ସନ୍ କମିଶନ ଆପଣଙ୍କର ଓଡ଼ିଶା ତରଫରୁ ଇଏ ରହିଛି ନୋଟିସ୍। ତା ବାଦ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନୋଟିସ୍ ଦେଖେଇବି ଏବଂ ତା ସହିତ ଆପଣମାନଙ୍କୁ ଦେଖେଇବି ଯେ ଆଜିର ପେପର ଆର୍ଟିକିଲରେ ମଧ୍ୟ ଆପଣମାନେ ପାଇପାରିବେ, ନିର୍ବାଚନ ଲାଗି ପ୍ରସ୍ତୁତ ରୁହ, ଯଥାଶୀଘ୍ର ଆପଣଙ୍କର ନିର୍ବାଚନ ଇସ୍ତାହାର ବା କୋଡ୍ ଅଫ୍ କଣ୍ଡକ୍ଟ, ଯାହାକୁ ଆପଣମାନେ କହୁଛନ୍ତି ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ଏବଂ ନିର୍ବାଚନ ଆଚରଣ ବିଧି ଯଦି ଆପଣଙ୍କର ଲାଗୁ ହେଉଛି, ତାହେଲେ ଆଗାମୀ ଦିନରେ ଆପଣଙ୍କର ଯେତିକି ନୋଟିଫିକେସନ୍ ଆସିସାରିଛି ରିକ୍ରୁଟମେଣ୍ଟ ପାଇଁ ହେଇପାରେ ବା ଯେଉଁମାନଙ୍କର ପଦୋନ୍ନତି ହେବାର ଥିଲା ବା ପ୍ରମୋସନ୍ ହେବାର ଥିଲା, ଦରମା ବୃଦ୍ଧି ହେବାର ଥିଲା, ଯେଉଁମାନଙ୍କର ହେଇସାରିଛି ସେମାନଙ୍କର ଏଜ୍ ୟୁଜୁଆଲ୍ କଣ୍ଟିନ୍ୟୁ ଚାଲିବ। କିନ୍ତୁ ଥରେ ନିର୍ବାଚନ ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଆଉ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟ ଆସିବ ନାହିଁ ୱିଦିନ୍ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ବା ଯେତେ ଦିନ ପର୍ଯ୍ୟନ୍ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ନିର୍ବାଚନ ନ ସରିଛି, ତା ସାଙ୍ଗକୁ ପଦୋନ୍ନତି ମଧ୍ୟ ଆପଣମାନେ ଜାଣନ୍ତି ବନ୍ଦ ରୁହେ। ତେବେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଇଏ ଦେଖନ୍ତୁ, ଆପଣଙ୍କର ନୋଟିସ୍ ରହିଛି ପ୍ରଥମରେ Government of Odisha, Department of Revenue and Disaster Management, letter number ରହିଛି 18791, ଡେଟ୍ ରହିଛି 25 ମେ 2023ର। ଚିଠି ଯାଇଛି from Shri T Majhi, Additional Secretary to Government ବା ଓଡ଼ିଶା ସରକାରଙ୍କର ଯିଏ ଅତିରିକ୍ତ ସଚିବ ଅଛନ୍ତି। ଏବଂ ଚିଠି ଯାଇଛି to all Collector and District Election Officer, ଅର୍ଥାତ୍ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ସାଙ୍ଗକୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଉଛି ଇଏ ଚିଠି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ସବଜେକ୍ଟରେ transfer and posting of government officers for ଆପଣଙ୍କର ଯଦି ଦେଖିବେ general election to Lok Sabha and Legislative Assembly 2024, ଅର୍ଥାତ୍ 2024 ଲୋକସଭା ଆଉ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ସମସ୍ତ ସରକାରୀ ଅଫିସରଙ୍କୁ, ଯେଉଁମାନେ ଆପଣଙ୍କର ଯେଉଁଠି ଡିପାର୍ଟମେଣ୍ଟ ୱାଇଜ୍ ରହିବା କଥା ବା ଟ୍ରାନ୍ସଫର ପାଇଁ ଆପଣଙ୍କର ନୋଟିସ୍ ଆସିଗଲା। ଏବଂ ନିର୍ବାଚନ କେବେ ହେବ ଏଠି ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଲେଟର ନମ୍ବର ଆପଣ ଦେଖିପାରୁଥିବେ, ଡେଟ୍ ରହିଛି 3 ମେ 2023, ଚିଫ୍ ଇଲେକ୍ଟୋରାଲ ଅଫିସ୍ 2000 ଆପଣଙ୍କର ଯାହାକି ଓଡ଼ିଶା। ଅର୍ଥାତ୍ ଡେଟ୍ ଆପଣଙ୍କର ଏଠି ବର୍ତ୍ତମାନ ସୁଦ୍ଧା ଯାହା ମେନସନ୍ ଅଛି ମେ 2023। ଆପଣଙ୍କର ଯଦି ଦେଖିବେ, 3 ମେ 2023ରେ ଇଏ ଲେଟର ଆପଣଙ୍କର ଆସିଛି। ଚିଫ୍ ଇଲେକ୍ସନ୍ ଅଫିସର ଓଡ଼ିଶା ତରଫରୁ ଏଇ ଲେଟର ଆପଣଙ୍କର ଜାରି କରାଯାଇଛି, ଅର୍ଥାତ୍ ମେ 3 ତାରିଖରେ ଜାରି କରାଯାଇଛି। ଏବଂ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, "Sir, in inviting a reference to the subject cited above, I am directed to enclose a copy of letter number 14146, date ରହିଛି 3 May 2023, received from the Chief Election Officer Odisha SES to Government regarding transfer and posting of officer ଆପଣଙ୍କର ଯାହାକି election for Lok Sabha and State Assembly 2024." ଏବଂ ଏଇଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କୁ ପେପର ଆର୍ଟିକଲ ମଧ୍ୟ, ତାପରେ ଅନ୍ୟ ଆର୍ଟିକଲ ମଧ୍ୟ ସବୁ ଦେଖେଇବି। ନିର୍ବାଚନ ଲାଗି ପ୍ରସ୍ତୁତ ରୁହ, ଭୁବନେଶ୍ୱର। ଆପଣ ଯଦି 27/5 ଆଗକୁ ସାଧାରଣ ନିର୍ବାଚନ 2024। ନିର୍ବାଚନ ଯେପରି ଅବାଧ, ନିରପେକ୍ଷ ଏବଂ ମୁକ୍ତ ହେବ, ତାକୁ ଦୃଷ୍ଟିରେ ରଖି ଭାରତର ନିର୍ବାଚନ ଆୟୋଗ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅର୍ଥାତ୍ ଆପଣଙ୍କର ଯଦି ଦେଖିବେ, ତାହେଲେ ଷ୍ଟେଟ୍ ଇଲେକ୍ସନ୍ କମିଶନରଙ୍କ ସହିତ ଭାରତ ନିର୍ବାଚନ ଆୟୋଗ, ଅର୍ଥାତ୍ ଆପଣଙ୍କର ସେଣ୍ଟ୍ରାଲ ବା ଆପଣଙ୍କର କେନ୍ଦ୍ର ନିର୍ବାଚନ ଆୟୋଗ ଅଲରେଡ଼ି ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି ସବୁ ରାଜ୍ୟକୁ। ଯେମିତି ଆପଣ ଦେଖିଥିବେ, ରିସେଣ୍ଟଲି କର୍ଣ୍ଣାଟକରେ ଆପଣଙ୍କର ଯାହାକି ନିର୍ବାଚନ ହେଇସାରିଛି। ତ ଅନ୍ୟ ଯେଉଁ ସବୁ ରାଜ୍ୟରେ ବାକି ଅଛି, ସେହି ସବୁ ରାଜ୍ୟ ପାଇଁ ନିର୍ବାଚନ ଆୟୋଗ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆୟୋଗଙ୍କ ମାର୍ଗଦର୍ଶିକାକୁ ଠିକଣା ଭାବେ କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ପତ୍ର ଲେଖି ଅବଗତ କରାଇଛନ୍ତି। ଶ୍ରୀ ଧଳ ଦର୍ଶାଇଛନ୍ତି ଯେ ମାର୍ଗଦର୍ଶିକା ଅନୁଯାୟୀ ଚାକିରିଆ ଗୋଟିଏ ସ୍ଥାନରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିପାରିବେ ନାହିଁ। ଏହା ସହିତ କେଉଁ OAS ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏବଂ ଯେଉଁ SRS, IG, DIG, Commandant, ACP, SOP, Inspector, Sub Inspector, ଜିଲ୍ଲା ଶିକ୍ଷା ଅଧିକାରୀ ବା DEO ପ୍ରଭୃତି ବର୍ଗର ଅଧିକାରୀ ନିଜସ୍ୱ ଜିଲ୍ଲାରେ ରହିଛନ୍ତି, ତାର ତାଲିକା ପ୍ରସ୍ତୁତ କରି ତୁରନ୍ତ ବଦଳି ଦିଗରେ ଯାହାକି ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ଆପଣମାନେ ଯେମିତି ଲେଟର ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯାହାକି ଇଲେକ୍ସନ୍ ଅର୍ଜେଣ୍ଟ ଆପଣଙ୍କର କନଫିଡେଣ୍ଟାଲ ଲେଟର ଆପଣଙ୍କର ରିସେଣ୍ଟଲି ଯାଇଛି। ଦେଖନ୍ତୁ, 4/5/2023ର ଇଏ ଯାଇଛି ଆପଣଙ୍କର କନଫିଡେଣ୍ଟାଲ ଲେଟର, ଚିଫ୍ ଇଲେକ୍ଟୋରାଲ ଆପଣଙ୍କର ଅଫିସର ଓଡ଼ିଶା, ହୋମ୍ ଇଲେକ୍ସନ୍ ଡିପାର୍ଟମେଣ୍ଟ। ଏବଂ ଦେଖିପାରୁଥିବେ, 3 ମେ 2023ରେ ଯାଇଛି।
ଶ୍ରୀ ନିକୁଞ୍ଜ ଆପଣଙ୍କର ଯାହାକି ବିହାରୀ ଧଳ, IAS, Chief Election Officer, Odisha and Additional Secretary to Government। ତ ଆପଣ ଏଠି ଦେଖିପାରୁଛନ୍ତି, ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନ ଓଡ଼ିଶାରେ ଅଛନ୍ତି ଆପଣଙ୍କର ନିକୁଞ୍ଜ ବିହାରୀ ଧଳ, ଆଦିତ୍ୟ ପ୍ରସାଦ ପାଢ଼ୀ ଥିଲେ। ତାପରେ ଆପଣ ଦେଖିବେ, to the Chief Secretary to Odisha, ସମସ୍ତଙ୍କ ପାଖକୁ ଚିଠି ଯାଇଛି। ଏବଂ ଆଉ ଗୋଟିଏ ଲେଟର ଦେଖନ୍ତୁ, ଯାହାକି ଆପଣଙ୍କର ଲେଖାଯାଇଛି ପୁରାପୁରି, General election to Lok Sabha, State Legislative Assembly 2024, transfer of posting and officer of the ଆପଣଙ୍କର strengthening of the officer, District Election Officer, DEO, and Returning Officer, RO। ମୁଁ ଆପଣଙ୍କୁ ଏଠି କହି ରଖୁଛି ଯେ ଆପଣଙ୍କର ସବୁ ଲେଟର ଗୋଟିଏ ପରେ ଗୋଟିଏ ଆସିଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ଏବଂ ଆଗାମୀ ଦିନରେ ଆପଣଙ୍କର ଯଦି ଦେଖିବେ, ତାହେଲେ ପାଖାପାଖି 3 ମାସ ପୂର୍ବରୁ ଆପଣମାନେ ଜାଣନ୍ତି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ। ତ 2024ରେ ଯେଉଁ ଆପଣଙ୍କର ନିର୍ବାଚନ ହେବ, ଆଉ 2ରୁ 3 ମାସ ପରେ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ସମ୍ଭାବନା ଅଛି। ଆଉ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲେ ସରକାରଙ୍କ ପାଖରେ ଆପଣମାନେ ଯେଉଁ ଦାବି ସବୁ ଉପସ୍ଥାପନ କରିଥିଲେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯଦି ସେ ଦାବି ପୂରଣ ହେଉଛି, ତାହେଲେ ଆପଣଙ୍କର ହେଉଛି, ନହେଲେ ଆଫ୍ଟର କୋଡ୍ ଅଫ୍ କଣ୍ଡକ୍ଟ ଆପଣଙ୍କର କୌଣସି ବି ଦାବି ପୂରଣ ହେବାର ଚାନ୍ସ ନାହିଁ। ତେବେ ଯାହା ବି ହେଉ, ସମସ୍ତେ ନଜର ରଖିଛନ୍ତି ଯେ ଆଗାମୀ ନିର୍ବାଚନ ପୂର୍ବରୁ ଯେମିତି ବି ହେଉ, ଯେଉଁ ସବୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ସେ ସବୁ ବିଜ୍ଞପ୍ତି ସହିତ ଯେଉଁମାନଙ୍କର ପଦୋନ୍ନତି ବା ଦରମା ବୃଦ୍ଧି ହୋଇନାହିଁ, ସେମାନଙ୍କର ଦରମା ବୃଦ୍ଧି ନିଶ୍ଚିତ ଭାବରେ କରାଯାଉ ବୋଲି ଡିମାଣ୍ଡ ଅଛି। ଏବେ ମଧ୍ୟ ଦେଖିବେ ଆପଣମାନେ, କନିଷ୍ଠ ଶିକ୍ଷକମାନେ ଯେଉଁମାନେ କି ଜେଟିସିରେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନେ ଆଜି ମଧ୍ୟ ସବୁଦିନ ଅଭିନବ ଉପାୟରେ ଆପଣ ଦେଖିଥିବେ, କେଉଁ ଦିନ ହନୁମାନ ଚାଳିଶା ପାଠ କରି ତ ପୁଣି କେଉଁ ଦିନ ପୂଜା ପର୍ବ କରି ସେମାନେ ଯାହାକି ରାଜରାସ୍ତାରେ ଦାବି ଉପସ୍ଥାପନ କରିଛନ୍ତି। ତା ବାଦ ବିଭିନ୍ନ ବିଭାଗର ଦରମା ବୃଦ୍ଧି ପାଇଁ ଯେଉଁ ଦାବି ଥିଲା, ନିର୍ବାଚନ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବେ ବୋଲି ସମସ୍ତଙ୍କର ଆଶା ଆଉ ଉଦ୍ଦୀପନା ରହିଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।